ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କେଉଁଠି? ସୁନ୍ଦରଗଡ଼ ଜିଲ୍ଲାରେ କରୋନା ପରିସ୍ଥିତି ବିଗିଡ଼ିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦେଖା ମିଳୁନି। ସାମ୍ବାଦିକ ସମ୍ମିଳନୀରେ ଏପରି କିଛି କହିଛନ୍ତି ରାଜ୍ୟ ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀ। ରାଜ୍ୟରେ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯାଉନି। ହସ୍ପିଟାଲରେ ବେଡ୍ର ଅଭାବ ରହିଛି, ଭେଣ୍ଟିଲେଟର ବି ନାହିଁ ବୋଲି ଅଭିଯୋଗ କରିଛନ୍ତି ଟଙ୍କଧର। ସ୍ୱାସ୍ଥ୍ୟମନ୍ତ୍ରୀ ଏହି ମହାମାରୀ ବେଳେ କାହିଁକି ଚୁପ୍ ରହିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ଟଙ୍କଧରଙ୍କ ଅଭିଯୋଗ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଯାଇଛି ଏବଂ ଯେତେବେଳେ ଲୋକ ହାହାକାରରେ ଅଛନ୍ତି, ସଙ୍ଗୀନ ପରିସ୍ଥିତିରେ ଅଛନ୍ତି, ଓଡ଼ିଶାରେ ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ଅଛନ୍ତି, ଇଏ ଓଡ଼ିଶାବାସୀଙ୍କୁ ଅନୁଭବ ହେଉନାହିଁ। ତାଙ୍କର ନିଜର ଜିଲ୍ଲା, ତାଙ୍କର ପଡ଼ୋଶୀ ଜିଲ୍ଲା, ବିଶେଷ ଭାବରେ ସେ ଯେଉଁ ପଶ୍ଚିମ ଓଡ଼ିଶାକୁ ବିଲଙ୍ଗସ୍ କରନ୍ତି, ସେ ପଶ୍ଚିମ ଓଡ଼ିଶାରେ କରୋନାର ଭୟାବହ ପରିସ୍ଥିତି ହେଇଥିଲା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅଣୁଯନ୍ତ୍ର ନେଇକି ଖୋଜିବା ପାଇଁ ପଡ଼ୁଛି।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କେଉଁଠି? ସୁନ୍ଦରଗଡ଼ ଜିଲ୍ଲାରେ କରୋନା ପରିସ୍ଥିତି ବିଗିଡ଼ିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦେଖା ମିଳୁନି। ସାମ୍ବାଦିକ ସମ୍ମିଳନୀରେ ଏପରି କିଛି କହିଛନ୍ତି ରାଜ୍ୟ ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀ। ରାଜ୍ୟରେ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯାଉନି। ହସ୍ପିଟାଲରେ ବେଡ୍ର ଅଭାବ ରହିଛି, ଭେଣ୍ଟିଲେଟର ବି ନାହିଁ ବୋଲି ଅଭିଯୋଗ କରିଛନ୍ତି ଟଙ୍କଧର। ସ୍ୱାସ୍ଥ୍ୟମନ୍ତ୍ରୀ ଏହି ମହାମାରୀ ବେଳେ କାହିଁକି ଚୁପ୍ ରହିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ଟଙ୍କଧରଙ୍କ ଅଭିଯୋଗ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଯାଇଛି ଏବଂ ଯେତେବେଳେ ଲୋକ ହାହାକାରରେ ଅଛନ୍ତି, ସଙ୍ଗୀନ ପରିସ୍ଥିତିରେ ଅଛନ୍ତି, ଓଡ଼ିଶାରେ ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ଅଛନ୍ତି, ଇଏ ଓଡ଼ିଶାବାସୀଙ୍କୁ ଅନୁଭବ ହେଉନାହିଁ। ତାଙ୍କର ନିଜର ଜିଲ୍ଲା, ତାଙ୍କର ପଡ଼ୋଶୀ ଜିଲ୍ଲା, ବିଶେଷ ଭାବରେ ସେ ଯେଉଁ ପଶ୍ଚିମ ଓଡ଼ିଶାକୁ ବିଲଙ୍ଗସ୍ କରନ୍ତି, ସେ ପଶ୍ଚିମ ଓଡ଼ିଶାରେ କରୋନାର ଭୟାବହ ପରିସ୍ଥିତି ହେଇଥିଲା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅଣୁଯନ୍ତ୍ର ନେଇକି ଖୋଜିବା ପାଇଁ ପଡ଼ୁଛି।